କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ସମାଜୁଡିପଡା ଠାରେ ମାର୍ଗଶିର ମାଣବସା ଗୁରୁବାର ମହାଲକ୍ଷ୍ମୀ ପୂଜା 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଉଦ୍ୟାପନ ଉତ୍ସବ ସହିତ ବିଶ୍ୱ ଶାନ୍ତି ପାଇଁ 16 ପ୍ରହରୀ ନାମଯଜ୍ଞ 8 ଡିସେମ୍ବର 2022 ତାରିଖ ଗୁରୁବାର ଠାରୁ 13 ଡିସେମ୍ବର 2022 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ 8 ଡିସେମ୍ବର 2022 ତାରିଖ ଗୁରୁବାର ଦିନ ମାଣବସା ଶେଷ ପାଳି ପାଳିତ ହୋଇଥିଲା। 9 ଡିସେମ୍ବର 2022 ତାରିଖ ଶୁକ୍ରବାର ଉଦ୍ୟାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 10 ଡିସେମ୍ବର 2022 ତାରିଖ ଶନିବାର ଅପରାହ୍ନ 4 ଘଣ୍ଟିକା ସମୟରେ ନିକଟସ୍ଥ ଏକ ପୋଖରୀରୁ ଗ୍ରାମର ଶତାଧିକ ପୁରୁଷ ମହିଳା ଭକ୍ତମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସଂକୀର୍ତ୍ତନର ତାଳେ ତାଳେ ମହାକଳସ ଯାତ୍ରା ସହିତ ଅଧିବାସ କର୍ମ ଓ ସର୍ବଦେବାଦେବୀଙ୍କ ଆବାହନ ସହିତ ପୂଜାର୍ଚ୍ଚନା ହୋଇଥିଲା। 11 ଡିସେମ୍ବର 2022 ତାରିଖ ରବିବାର ଦିନ 16 ପ୍ରହର ସର୍ବଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ମହାମନ୍ତ୍ର ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମହାଲକ୍ଷ୍ମୀ ପୂଜା କର୍ତ୍ତା ଭାବରେ କ୍ଷୀରମଣି ରଣା, ତାଙ୍କ ପତ୍ନୀ ବାଳମତୀ ରଣା ଦାୟିତ୍ୱ ନିର୍ବାହ କରୁଥିବା ବେଳେ କୌରବ ରଣା, ତାଙ୍କ ପତ୍ନୀ କୁନ୍ତି ରଣା ଯଜ୍ଞକର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତୁମେଶ୍ୱର ରଣା, ରାଜେନ୍ଦ୍ର ରଣା, ରବିଚନ୍ଦ୍ର ରଣା, ରୂପେନ୍ଦ୍ର ଭୋଇ, ଚକ୍ରଧର ସାହୁ, କୁମରମଣି ରଣା ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅଞ୍ଜନ କୁମାର ମିଶ୍ର ପୂଜକ, ପ୍ରତ୍ୟୁଷ କୁମାର ଗୁରୁ ଜପକ, ରବିଚନ୍ଦ୍ର ଗୁରୁ ପାଚକ, ଲବରାମ ପାଢ଼ୀ ଦଳରନ୍ଧା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ପଳମ ସମାଜୁଡ଼ିପଡ଼ାର ସଭାପତି ଗଜପତି ରଣା, ସମ୍ପାଦକ ଲୋଚନ ରଣା ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହ ଗ୍ରାମବାସୀ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମରେ 14ଟି ସଂକୀର୍ତ୍ତନ ଦଳ ଯୋଗଦେଇ ନାମ ସଂକୀର୍ତ୍ତନ କରୁଥିବା ବେଳେ ଏହି କାର୍ଯ୍ୟକ୍ରମ ଆସନ୍ତା 13 ଡିସେମ୍ବର 2022 ତାରିଖ ମଙ୍ଗଳବାର ପୂର୍ଣ୍ଣାହୁତି ଓ ନଗର ପରିକ୍ରମା ସହ ଦଧିଭାଣ୍ଡ ଭଞ୍ଜନ ହୋଇ ସମାପନ ହେବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ହରିନାମ ରସାମୃତ ପାନପୂର୍ବକ ପ୍ରଭୁ କୃପା ଲାଭ କରୁଥିବା ଦେଖିବାକୁ ମିଳୁଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।